ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଜାଲିଆତିରେ ତଦନ୍ତରେ କ୍ରାଇମବ୍ରାଞ୍ଚକୁ ବହୁତ ବଡ଼ ସଫଳତା। ମାଷ୍ଟର ମାଇଣ୍ଡ କୁହାଯାଉଥିବା ମୁନା ମହାନ୍ତିକୁ ଗିରଫ କଲା ପରେ ଶଙ୍କର ପୃଷ୍ଟି ଏବେ କେଉଁଠି, ଶଙ୍କର ପୃଷ୍ଟିକୁ କେବେ ଧରିବ କ୍ରାଇମବ୍ରାଞ୍ଚ, ଏ ନେଇ ଆମେ ସିଧାସଳଖ ଆଲୋଚନା କରିତେ ଆମ ସହିତ ଉପସ୍ଥିତ ଅଛନ୍ତି କ୍ରାଇମବ୍ରାଞ୍ଚ DIG Shri Batul Gangadhar sir. ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ସାର୍, ମୁନା ମହାନ୍ତି ଆସିଗଲା କବ୍ଜାକୁ, ଅରବିନ୍ଦ ବି ଆସିଗଲା, କେବଳ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ପାଇଁ କ'ଣ ଯୋଜନା ରହିଛି ବର୍ତ୍ତମାନ?
ଶଙ୍କର ପୃଷ୍ଟିର ମୁଭମେଣ୍ଟସକୁ ଆମେ କ୍ଲୋଜଲି ମନିଟର କରୁଛୁ। ଆମେ ଜାଣିଛୁ ସେ ତାଙ୍କର ମୁଭମେଣ୍ଟସ୍ କଥା। ଆମେ ସେ କାମରେ ଅଛୁ। ବିଭିନ୍ନ ଜାଗାରେ ଟିମ୍ସ ଆମେ ଗଠନ କରିଛୁ, ବିଭିନ୍ନ ଜାଗାକୁ ଟିମ୍ ପଠାଇଛୁ, ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ବର୍ତ୍ତମାନ କୁହାଯାଉଛି ଯେଉଁ ମୁନା ମହାନ୍ତି, ଅରବିନ୍ଦ ବ୍ୟତୀତ ଆଉ କୌଣସି ସେମିତି ଲୋକ ଅଛନ୍ତି ଯେଉଁମାନେ ଶଙ୍କର ପୃଷ୍ଟିର ଡାଉନ୍ ଲାଇନ୍ରେ ଥିଲେ ଏବଂ ତାଙ୍କର ମଧ୍ୟ ଏହି ସିଣ୍ଡିକେଟ୍ର ମୁଖ୍ୟ ଭୂମିକା ରହିଥିଲା?
ଏଥିରେ ମେନ୍ କନସ୍ପିରେଟର ଭାବେ ଅଛି ଥିଲେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ମୁନ୍ନା ମହାନ୍ତି। ଏମାନଙ୍କୁ ଆଉ ତାଙ୍କର ତଳର ଲେୟର ବହୁତ ଏଜେଣ୍ଟସ୍ ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ବହୁତ ଏଜେଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ସକୁ ଆଣିକିରି ଏଥିରେ ସାମିଲ କରିଥିଲେ। ତ ଆହୁରି ଆକ୍ୟୁଜ୍ଡ ପର୍ସନ୍ସ ଅଛନ୍ତି ଯେଉଁଥିରେ କ୍ୟାଣ୍ଡିଡେଟ୍ସକୁ ଇଲେକ୍ସନ୍ କରିଥିଲେ, ତାଙ୍କୁ ମଧ୍ୟ ଆମେ ଟାର୍ଗେଟ୍ କରିଛୁ।
ସାର୍, ଏ ଯେଉଁ କୁହାଯାଉଛି ଯେଉଁ ଝିଅଟି ଗିରଫ ହେଇଛି ସୌମ୍ୟା ପ୍ରିୟଦର୍ଶିନୀ ବୋଲି, ସୌମ୍ୟାର ଭୂମିକା କ'ଣ ରହିଥିଲା? ଯେଉଁ ପିଲାଙ୍କୁ ଯୋଗାଡ଼ କରିବାରେ ଭୂମିକା ରହିଥିଲା ନା ପରବର୍ତ୍ତୀ ଲଜିଷ୍ଟିକ୍ସରେ ତାର ଭୂମିକା?
ଗୋଟେ ଇଏ ଯେଉଁ ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଭଳି ଆକ୍ୟୁଜ୍ଡ ଅଛି, ସେ ଆରମ୍ଭରୁ ମୁନ୍ନାର ଆସୋସିଏଟ୍ ଅଛି। ସେ କ୍ୟାଣ୍ଡିଡେଟ୍ସ ପାଖରୁ ଟଙ୍କା କଲେକ୍ସନ୍ କରିବାଟା, ସାର୍ଟିଫିକେଟ୍ସ କରିବାଟା, ତାଙ୍କୁ ସେଫ୍ କିପିଂ କରିବାଟା ଆଉ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ କରିବାଟା, ଏସବୁ ମୁନ୍ନାକୁ ଯୋଗାଇ ଦେଇଛି।
ସାର୍, ବର୍ତ୍ତମାନ କଥା ହେଉଛି ଏଇ ଯେଉଁ 110 ଜଣ କହିଲେ, ଗୋଟେ ବିଜୟନଗର ମଡ୍ୟୁଲଟା ସିନା ଧରା ପଡ଼ିଗଲା, କିନ୍ତୁ ଯେଉଁଟା ଦୀଘା ମଡ୍ୟୁଲ କୁହାଯାଉଥିଲା, ଯେଉଁ 110 ଜଣଙ୍କ ପାଇଁ ରୁମ୍ ବୁକ୍ କରାଯାଇଥିଲା, ତା ଉପରେ ତଦନ୍ତ, ସେମାନଙ୍କୁ ଖୋଜିକି ବାହାର କରିବା ଲାଗି କ'ଣ ଉଦ୍ୟମ ଜାରି ରହିଛି?
ଆବସଲ୍ୟୁଟଲି, ଆମର ବାଲେଶ୍ୱର और ଦୀଘାକୁ ବି ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ, ସେମାନେ ଯାଇଛନ୍ତି। ଯେଉଁ ଏଭିଡେନ୍ସ ଆମକୁ ଅରବିନ୍ଦ ଦାସ ମୋବାଇଲରେ ଆମେ ପାଇଛୁ, ତା ଉପରେ ଆମର ତଦନ୍ତ ଚାଲିଛି। ଆଇଡେଣ୍ଟିଫାଇ କରାହେଇଛି କେତେଟା କ୍ୟାଣ୍ଡିଡେଟ୍କୁ ସେ ମୋବିଲାଇଜ୍ କରିଥିଲା ବୋଲି। ସେଥିରେ ଆମର ଏକ୍ଜାମିନେସନ୍ ହେବ ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ବି ଆମେ ଧରିବୁ।
ସାର୍, ଏଇ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁମାନେ ଧରା ପଡ଼ିଛନ୍ତି ଏମାନେ ଆଇଦର ମିଡିଲ୍ ମ୍ୟାନ୍ ବା ଯେଉଁମାନେ କି ଫ୍ୟାସିଲିଟେଟ୍ କରିଥିଲେ ଏ ଜାଲିଆତିକୁ, କିନ୍ତୁ ନିଶ୍ଚିତ ଭାବରେ ସିଷ୍ଟମର କେହି ନା କେହି ତ ଇନଭଲ୍ଭ ଥିବେ। ସିଷ୍ଟମର ଇନଭଲ୍ଭ ଥିବା ଲୋକଙ୍କ ବିଷୟରେ କିଛି ଜଣାପଡ଼ିଲାଣି କି?
ବେସିକାଲି ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଯେଉଁ ITI ପ୍ରଥମେ ନେଇଥିଲା କାମ, ସେ ସବଲେଟ୍ କଲା, which is legal, ସବଲେଟ୍ କଲା ସିଲିକନ୍କୁ। ସିଲିକନ୍ ଯେଉଁ ପଞ୍ଚ ସଫ୍ଟକୁ କାମ ଦେଇଛି, ସେଇଟା ଆମର ଏଇଟା କ୍ୱେଶ୍ଚନ୍ ଉଠୁଛି। ପଞ୍ଚ ସଫ୍ଟର ଓନର ଅଛି ଶଙ୍କର ପୃଷ୍ଟି, ତାଙ୍କର ବ୍ୟାକଗ୍ରାଉଣ୍ଡ ବି ଏତେ ଭଲ ନଥିଲା। ଫିର ଇଏ ଏଠି ଇଏ ପଞ୍ଚ ସଫ୍ଟ और ସିଲିକନ୍ ଭିତରେ କିଏ କ'ଣ ହେଇଛି, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ହେଉଛି।
କହିପାରିବେ କି ସବୁକିଛି ନିର୍ଭର କରୁଛି ଯେତେବେଳେ ଶଙ୍କର ପୃଷ୍ଟି ସାମ୍ନାକୁ ଆସିବ, ଯେତେବେଳେ ଶଙ୍କର ପୃଷ୍ଟିକୁ ପଚରା ଉଚରା କରାଯିବ, ତାହେଲେ ତାର ଆହୁରି ତା ପଛରେ କିଏ ଅଛନ୍ତି ବା ଯେଉଁ କୁହାଯାଉଛି, ଅନୁମାନ କରାଯାଉଛି କି ପୋଲିସର କିଛି କର୍ମଚାରୀ ଥାଇପାରନ୍ତି, ସେ କଥା ସ୍ପଷ୍ଟ ହେବ କି?
ଅଧିକା ଏଭିଡେନ୍ସ ମିଳିପାରେ ଶଙ୍କର ପୃଷ୍ଟି ଆସିଲେ। ନ ଆସିଲେ ବି ଆମର ଇନଭେଷ୍ଟିଗେସନ୍ ସବୁ କ୍ଲିୟର ହେଉଛି କି କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ସୋ ଆମେ ସେଇଟା ବାହାର କରିବୁ।
ସାର୍, ବର୍ତ୍ତମାନ କଥା ସିଜରକୁ ଯିବା, କ'ଣ କ'ଣ ଡକୁମେଣ୍ଟସ୍ ତ ଗୁଡ଼ାଏ ସିଜ୍ ହେଇଛି, କିନ୍ତୁ ପ୍ରପର୍ଟି ହିସାବରେ ଯେମିତି ଆପଣ ଯେହେତୁ ମନି ଟ୍ରେଲ୍ର ମଧ୍ୟ ସନ୍ଧାନ କରୁଛନ୍ତି ଯେ ପଇସା କେଉଁଠୁ ଆସିଛି, କାହା କତିକି ଯାଇଛି, କେତେ ବାଟ ପର୍ଯ୍ୟନ୍ତ ଯାଇଛି, ତେଣୁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆପଣ ଜାଣିପାରିଲେଣି ଏ ଡିଲ୍ ଭିତରେ ଏବଂ କ'ଣ କ'ଣ ସିଜ୍ କରିଛନ୍ତି ବର୍ତ୍ତମାନ?
ଆମେ ଆଖାପାଖି ଏପର୍ଯ୍ୟନ୍ତ ପର୍ଟିକୁଲାରଲି ମୁନ୍ନା ମହାନ୍ତି, ଅରବିନ୍ଦ ଦାସ, ଶଙ୍କର ପୃଷ୍ଟି, ଆଉ ଗୋଟେ ଡାଇରେକ୍ଟର ତାଙ୍କର ୱାଇଫ୍ ଦୀପ୍ତିମୟୀ ସାହୁ, ଏମାନଙ୍କର ଆଖାପାଖି 15ରୁ 20 ଆକାଉଣ୍ଟ ଫ୍ରିଜ୍ କରିଛୁ। ସେ ସବୁ ଆକାଉଣ୍ଟରେ ଅଳ୍ପ ଟଙ୍କା ଥିଲା, ସବୁ ମିଶାଇଲେ around 12 lakh rupees is freezed, frozen ଅଛି। ତା ଛଡ଼ା ଆମର ଗାଡ଼ି ବି ସିଜ୍ ହେଇଛି। ଯେଉଁ ମୁନ୍ନା ମହାନ୍ତି ବିଜୟନଗରମ ଯିବା ପାଇଁ ଯେଉଁ ଗାଡ଼ି ୟୁଜ୍ କରିଥିଲା ମୁନ୍ନା ମହାନ୍ତି ଶଙ୍କର ପୃଷ୍ଟି, ସ୍କର୍ପିଓ, ଆଉ ତାର ଯେଉଁ ଗାଡ଼ି ଥର୍ ୟୁଜ୍ ହେଇଥିଲା, ସେ ଦୁଇଟା ଗାଡ଼ି ସିଜ୍ ହେଇଛି। ଆଉ ତାଙ୍କର ଅନଆକାଉଣ୍ଟେଡ଼ ସୋର୍ସରୁ ଯେଉଁ କିଣା ହେଇଛି ଗାଡ଼ି ଦୁଇଟା ଟିପର, ସେଇଟା ବି ଆମେ ସିଜ୍ କରିଛୁ ବର୍ତ୍ତମାନ।
ସାର୍, ପଇସା କିଛି କେଉଁଠୁ ସିଜ୍ ହେଇଛି?
କ୍ୟାସ୍ କିଛି ସିଜ୍ ହେଇନି, ଯେତିକି ଆକାଉଣ୍ଟରେ ଅଛି ସେଇଟା ଆମେ ଫ୍ରିଜ୍ କରିଦେଇଛୁ।
ତେବେ ସାର୍, ୟାର ପରବର୍ତ୍ତୀ ଯେଉଁ କୁହାଯାଉଛି ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ମଧ୍ୟ ଆପଣ ଯୋଗାଡ଼ କରୁଛନ୍ତି ଏବଂ ଯେହେତୁ ଏତେ ଗୁଡ଼ିଏ ମୋବାଇଲ ସିଜ୍ ହେଇଛି, ତାକୁ ମଧ୍ୟ ସାଇଣ୍ଟିଫିକାଲି କେମିତି ଏ ଜିନିଷକୁ ଆଗକୁ ନେଉଛନ୍ତି?
ଗୋଟେ ଆଡ଼ଭାଣ୍ଟେଜ୍ ବି ଅଛି, ଡିସଆଡ଼ଭାଣ୍ଟେଜ୍ ବି ଅଛି। ଡିଜିଟାଲ ସ୍ମାର୍ଟଫୋନ୍ସ ଦ୍ୱାରା ସବୁ କ୍ରାଇମ୍ ଡିଜିଟାଲ ଫୁଟପ୍ରିଣ୍ଟ ଛାଡ଼ିଛନ୍ତି। ଏମାନଙ୍କର ସବୁ କମ୍ୟୁନିକେସନ୍ ମୋବାଇଲରେ ହେଇଛି, ସବୁ sharing of the provisional admit cards, certificates ମୋବାଇଲରେ ହେଇଛି। ସୋ ଗୋଟେ ଗୋଟେ ଲୋକଙ୍କର ଲିଙ୍କ ଆମେ କ୍ଲିୟରଲି ଏଷ୍ଟାବ୍ଲିଶ କରିଛୁ। ସୋ ଇଏ ଡିଜିଟାଲ ଫୁଟପ୍ରିଣ୍ଟରୁ, ଡିଜିଟାଲ ଏଭିଡେନ୍ସରୁ ଏଇଟା କ୍ଲିୟରଲି ପ୍ରୁଭ୍ ହେଉଛି ଏ ପୁରା ମାଫିଆ, ଅର୍ଗାନାଇଜ୍ଡ ମାଫିଆ। ଏମାନେ ଖାଲି ଏ ଏକ୍ଜାମ୍ ନାହିଁ, ଅଲଗା ଏକ୍ଜାମ୍ ମଧ୍ୟ ସେମାନେ କରିଥିବେ। ତ ଏମାନଙ୍କୁ ଆମେ ପୁରା ଡିଷ୍ଟ୍ରାକ୍ସନ୍ କରିବାଟା ଆମର ମେନ୍ ଟାର୍ଗେଟ୍ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଏଷ୍ଟାବ୍ଲିଶ ହେଲାଣି କି? କାରଣ ଯେହେତୁ ଏ ଘଟଣା କେବେଠୁ ଚାଲିଥିଲା ନା ଏଇଟା ପ୍ରଥମ ଥର ସେମାନେ କରିଛନ୍ତି, ଏବଂ ଏହାର ଇଣ୍ଟର ଷ୍ଟେଟ୍ କ'ଣ କନେକ୍ସନ୍ ରହିଛି? ଯେମିତି ଦେଶରେ ଅନ୍ୟ ବିଭିନ୍ନ ଏଇ ପ୍ରକାର ସ୍କାମ୍ ହେଇଛି, ସେମାନଙ୍କର ସ୍କାମଷ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କର ୟାଙ୍କର ଲିଙ୍କ ବା ଏମାନେ କେବେ ଅନ୍ୟ କୌଣସି ରାଜ୍ୟରେ ସେ ସ୍କାମରେ ଇନଭଲ୍ଭ ଅଛନ୍ତି, ଏ ନେଇ କିଛି ପ୍ରମାଣ ଅଦ୍ୟାବଧି ମିଳିଲାଣି କି?
ଏମାନେ ଖାଲି ଏ ଏକ୍ଜାମ୍ରେ ନାହିଁ, ଅଲଗା ଏକ୍ଜାମ୍ରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ଅଛି। ଯେଉଁ ଏଜେଣ୍ଟସ୍ ଅଛନ୍ତି, ଯେକୌଣସି ଏକ୍ଜାମ୍ ହଉ ଏମାନେ ଷ୍ଟାର୍ଟ କରିବେ।
ପିଲା କଲେକ୍ସନ୍
ଗତ କିଛି ବର୍ଷ ଧରି, 7-8 ବର୍ଷ, 10 ବର୍ଷ ଧରି ଏମାନଙ୍କର କାମ ହେଲା ଯେକୌଣସି ଏକ୍ଜାମ୍ ହେବ ଏମାନେ ଧୀରେ ଧୀରେ ଲିକ୍ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଅର୍ଗାନାଇଜ୍ଡ ମାଫିଆ ଗ୍ୟାଙ୍ଗ ରହିଛି। ତ ଇଣ୍ଟରଷ୍ଟେଟ୍ ଇଏ ଆମେ ଧରିଲେ ଯଦି ବାହାର ବାଲା ବି ଏଠି ଓଡ଼ିଶାରେ ଏକ୍ଜାମ୍, ଅଲ୍ ଇଣ୍ଡିଆ ଏକ୍ଜାମ୍ ଯଦି ଏଠି କରିବାକୁ ଚାହିଁଲେ ଏହି ଗ୍ୟାଙ୍ଗକୁ ଏମାନେ ୟୁଜ୍ କରିବେ। ଏଇଟା ଆମେ ଇନଭେଷ୍ଟିଗେସନରେ ଏସବୁ ଆମେ ଏଷ୍ଟାବ୍ଲିଶ କରୁଛୁ, ଆହୁରି ସେ ଅନୁସାରେ ଆମେ ଆକ୍ସନ୍ ବି ନେବୁ।
ଏଷ୍ଟାବ୍ଲିଶ ହେଲାଣି। ସାର୍, ବର୍ତ୍ତମାନ ଯେଉଁ ମୁନ୍ନା ମହାନ୍ତି, ଅରବିନ୍ଦ, ଯେହେତୁ ଏମାନେ ମୁଖ୍ୟ କାର୍ପଟଦାର ମଧ୍ୟ କୁହାଯାଇପାରେ, ଏମାନଙ୍କୁ ରିମାଣ୍ଡରେ ନେବାର କ'ଣ ବ୍ୟବସ୍ଥା ଏବଂ କ'ଣ ଚିନ୍ତା କରିଛନ୍ତି?
ଆମେ ମୁନ୍ନା ମହାନ୍ତିକୁ, ରିଙ୍କୁ, ଅନ୍ୟ ଝିଅକୁ ଆମେ ରିମାଣ୍ଡରେ ଏବେ ଆଣୁଛୁ। ଆଜି ଆଣିବୁ, ଆମେ ଫରୱାର୍ଡ଼ କଲା ପରେ ପ୍ରେୟର କରିବୁ କୋର୍ଟକୁ, ପ୍ରେୟର କରିକିରି ଆଣିବୁ।
କେତେ ଦିନ ପାଇଁ ରିମାଣ୍ଡ ପ୍ରେୟାର କରିବେ?
ଆମେ ସେଇଟା 3-4 ଦିନ ପାଇଁ ପ୍ରଥମେ ଆଣିବୁ, ତାପରେ ସେଟ୍ କରାଯିବ। ଆଉ ଦରକାର ପଡ଼ିଲେ ଆହୁରି ଆମେ ଏକ୍ସଟେନସନ୍ ପାଇଁ ରିକ୍ୱେଷ୍ଟ କରିବୁ।
ସାର୍, ଏଇ ଯେଉଁ ତିନି ଜଣ କହିଲେ, ରିଙ୍କୁ, ମୁନ୍ନା ଏବଂ ସେ ସୌମ୍ୟା, ଏଇ ତିନି ଜଣ
ଆଜ୍ଞା।
ଯାହା ଶୁଣୁଥିଲେ, ଡିଆଇଜି ସ୍ପଷ୍ଟ ସୂଚନା ଦେଉଥିଲେ ଶଙ୍କର ପୃଷ୍ଟି ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଏବଂ ଖୁବ୍ ଶୀଘ୍ର, ଯେଭଳି ଡିଜି ମଧ୍ୟ ଦୃଢ଼ୋକ୍ତି କରୁଥିଲେ, ଡିଆଇଜି ମଧ୍ୟ ସ୍ପଷ୍ଟ ଭାବ କରିଛନ୍ତି ଯେ ଖୁବ୍ ଶୀଘ୍ର ଶଙ୍କର ପୃଷ୍ଟି ମଧ୍ୟ କ୍ରାଇମବ୍ରାଞ୍ଚର ପଞ୍ଝାରେ ହେବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସିବଜାର, କଟକ।
Dharitri Jewellers, Hattotta, Talcher.